ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପୁରୁଷଙ୍କୁ ବଶୀକରଣ। ଏ ସମାଜରେ ଏଭଳି କେତେକ ନିପୁରୁଷ ଅଛନ୍ତି, ଯେଉଁମାନେ ବିବାହ ହୋଇ ସୁଦ୍ଧା ନିଜ ସ୍ତ୍ରୀ ପିଲା ଥାଉ ଥାଉ ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତ ହୁଅନ୍ତି। ଫଳତଃ ନିଜର ସ୍ତ୍ରୀ ଆଉ ପିଲାମାନେ ଅବହେଳିତ ହୁଅନ୍ତି। ପରିଣାମ ସ୍ୱରୂପ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି, ମାରପିଟ ଏବଂ ଛାଡ଼ପତ୍ର ପର୍ଯ୍ୟନ୍ତ ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ନିମ୍ନରେ ମୁଁ ତନ୍ତ୍ର ପ୍ରୟୋଗ ଉପାୟ କହିବି। ଏହା ବିପଦପୂର୍ଣ୍ଣ ପ୍ରୟୋଗ ଅଟେ, ସାବଧାନ ସହିତ ପ୍ରୟୋଗ କରିବା ଉଚିତ। ଯଦି ଆପଣ ବିପଦ ଲାଗୁଛି ତ ଭିଡ଼ିଓ ଆପଣ ଏଇଠି ବନ୍ଦ କରିଦିଅନ୍ତୁ। ନିଜର ଦୁରାଚାରୀ ସ୍ୱାମୀକୁ ଅବାଟରୁ ଫେରାଇ ଆଣିବା ନିମିତ୍ତ ଏହା ପ୍ରଯୁଜ୍ୟ। ଅନ୍ୟ କୌଣସି ପରପୁରୁଷଙ୍କୁ ପ୍ରୟୋଗ କଲେ ତନ୍ତ୍ର ପ୍ରୟୋଗ ବ୍ୟର୍ଥ ହୋଇଯିବ। ଯେତେବେଳେ ଉକ୍ତ ନାରୀର ମାସିକ ଋତୁସ୍ରାବ ଆରମ୍ଭ ହେବ, ଋତୁକାଳୀନ ସମୟରେ ପିନ୍ଧିଥିବା କପଡ଼ା ସହିତ ଗୋଟିଏ ଗୋଟା ଗୁଆ, ଯେତେବେଳେ ଋତୁସ୍ରାବ ଷ୍ଟାର୍ଟ ହେବ ସେତେବେଳେ ହିଁ ଗୋଟେ ଗୋଟା ଗୁଆ ସେଇ କପଡ଼ା ମଧ୍ୟରେ ଆପଣ ଜାକିକି ରଖିଦେବେ। ଛୋଟ ଗୁଆ ନେବେ ଏବଂ ଋତୁସ୍ରାବ ସମୟରେ କପଡ଼ା ଯେଉଁ ପିନ୍ଧିବେ ସେଇଠି ସେ ଗୁଆଟା ରଖିବେ। କପଡ଼ା ବଦଳାଇବା ବେଳେ ଗୁଆ ଯେପରି ବାହାରକୁ ନ ଆସେ ସେଥିପ୍ରତି ଧ୍ୟାନ ଦେବେ। ମାସିକ ସ୍ରାବ ବନ୍ଦ ହେବା ପରେ ଗୁଆକୁ ବାହାର କରି ତାକୁ କ୍ଷୀରରେ ଧୋଇ ରଖିବେ। ଅଲଗା କୌଣସି ଜିନିଷରେ ଧୋଇବେନି, କ୍ଷୀରରେ ଧୋଇବେ। ସେହି ଗୁଆ କିଛି ଅଂଶ କାଟି ଆପଣ ପାନରେ ଦେଇ, କିନ୍ତୁ ପାନରେ ଦେବେ, ନହେଲେ ସ୍ୱାମୀଙ୍କୁ ଅନ୍ୟ କୌଣସି ଖାଦ୍ୟ ପଦାର୍ଥରେ ଦେବେ। ଯେପରି ଦିନକୁ ଏକ ପାନ କରି ଏଇ ଗୁଆଟି ଆପଣ 3 ପାନ ଆପଣଙ୍କ ସ୍ୱାମୀଙ୍କୁ ଖୁଆଇବେ। ହେଲେ ଯଦି ଆପଣ 3 ଦିନରେ ଏଇ ଗୁଆଟି ଆପଣ ସାରି ଦେଉଛନ୍ତି ଆପଣଙ୍କ ସ୍ୱାମୀ ଖାଇକି, ତେବେ ସାରା ଜୀବନ ପାଇଁ ସ୍ୱାମୀ ସ୍ତ୍ରୀର ବଶୀଭୂତରେ ରହିବ ଏବଂ ଆପଣ ପରିସ୍ଥିତିକୁ ଦେଖିକରି ଏହି ପ୍ରୟୋଗ କରିବେ। ଏହି ପ୍ରୟୋଗ ଦୁର୍ଲଭ ଗ୍ରନ୍ଥ ଏବଂ ଅତ୍ୟନ୍ତ ପରୀକ୍ଷିତ ଅଟେ। ତେଣୁ ପୁରୁଷ ବଶୀକରଣ ସବୁ ସ୍ତ୍ରୀମାନେ କରିପାରିବେ, ଯେଉଁ ସ୍ତ୍ରୀମାନଙ୍କର ସ୍ୱାମୀମାନେ କଥା ମାନୁନାହାନ୍ତି।